ପ୍ଲିଜ୍ ରିଚା, ମୋ କଥା ଟିକେ ଶୁଣ। ଆରେ ବାବା, ତମେ ମୋତେ ଏତେ ଶୀଘ୍ର ବିଦା କରିଦେଉଛ।
ଓହୋ ରାଜ, ରାଜ, ତମେ ଏଠୁ ଶୀଘ୍ର ପଳାଅ।
ପ୍ଲିଜ୍ ମୋତେ ଆଉ କିଛି ସମୟ ରହିବାକୁ ଦିଅ। ରିଚା, ଆରେ ମୋତେ ଆଉ କିଛି ସମୟ ରହିବାକୁ ତ ଦିଅ।
ରାଜ, ବାବା ମେଡିସିନ ଖାଇକି ରେଷ୍ଟ ନେଉଛନ୍ତି। ଭାଉଜ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି। ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି। ତମେ ଶୀଘ୍ର ଏଠୁ ପଳାଅ ରାଜ।
ମୁଁ ସବୁ ବୁଝୁଛି ରିଚା, ହେଲେ ତମକୁ ଛାଡ଼ି ଯିବା ପାଇଁ ମୋ ଟିକେ ବି ଇଚ୍ଛା ନାହିଁ।
ଦେଖ ରାଜ, ଆସନ୍ତା 25 ତାରିଖରେ ମୋ ବାହାଘର ହେବ ବୋଲି ଏକ ପ୍ରକାର ଫାଇନାଲ ହେଇସାରିଛି। ଯଦି ତମ ମୋ ସମ୍ପର୍କ ମୋ ଭାଇ ଆଖିରେ ପଡ଼ିଯାଏ, ତାହେଲେ ମୋ ଭାଇ ହୁଏତ ତମକୁ।
କ'ଣ କରିବେ? ମାଡ଼ ମାରିବେ ନା ଜେଲକୁ ପଠେଇଦେବେ?
ଗଡ୍,
ତଥାପି ମୋର ଭୟ ନାହିଁ Richa. I love you Richa, I love you.
Raj, ତମେ ଏମିତି ପାଗଳଙ୍କ ଭଳି ହୁଅନି।
ତମ ପ୍ରେମ, ତମ ଭଲ ପାଇବା, ତମ ରୂପ ମୋତେ ପାଗଳ କରିଦେଇଛି ରିଚା। ସତ କହୁଛି ରିଚା, ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନାଇଁ ରାଜ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରାଜ।
ରିଚା,
ମୁଁ ସତ କହୁଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧି ପାରିବିନି।
ତମକୁ ନେଇ ମୁଁ ହଜାରେ ସ୍ୱପ୍ନ ଦେଖି ସାରିଛି। ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ କହିସାରିଛି, ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ ଭଉଣୀ ରିଚା ଜଗଦେବ ମୁଁ ଭଲ ପାଏ। ସେ ମୋ ଜୀବନ ସାଥୀ, ମୋ ସାତ ଜନ୍ମ।
ଓହୋ ରାଜ, ଏମିତି କହି କହି ତମେ ମତେ ପାଗଳି କରିଦିଅନି। ଏ ଦେହ, ମନ, ପ୍ରାଣ କେବଳ ତମର ରାଜ।
ରିଚା,
ମୁଁ କଥା ଦଉଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧିବିନି।
I love you Richa, I love you so much.
I love you too Raj.
Richa,
ଭାଉଜ ନମସ୍କାର, ମୁଁ ରାଜ। ମୁଁ
କିଛି କହିବା ଦରକାର ନାହିଁ। Out, out, get out, I say.
ଭାଉଜ,
ଏ ପ୍ରେମ କେତେ ଦିନ ହେଲା ଚାଲିଲାଣି? ଏ ରାଜ କିଏ?
ରାଜ ମୋ ଫେସବୁକ୍ ଫ୍ରେଣ୍ଡ। ଆମେ ଦୁହେଁ ଦୁହେଁକୁ ଭଲ ପାଉ। ମୁଁ ତାଙ୍କୁ ଦେଖା କରିବାକୁ ଘରକୁ ଡାକିଥିଲି।
ନିର୍ଲଜତାର ଗୋଟେ ସୀମା ଅଛି, ସେ ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବନି।
ଭାଉଜ,
ଆସନ୍ତା 25 ତାରିଖ ତମ ବାହାଘର। ତମ ବାହାଘର ପାଇଁ ପରିବାର ସମସ୍ତେ ବ୍ୟସ୍ତ, ଅଥଚ ତମେ ଫେସବୁକରେ ଥିବା ଗୋଟେ ଅଜଣା ପୁରୁଷକୁ ପ୍ରେମ କରୁଛ।
ମୁଁ କିନ୍ତୁ ରାଜକୁ ବିବାହ କରିବି ଭାଉଜ।
ଏକଦମ ଚୁପ୍। ତମ ବାପା ଜଣେ ଆଡଭୋକେଟ, ତମ ଭାଇ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦକ୍ଷ ପୋଲିସ ଅଫିସର। ତମେ ସମ୍ରାଟ ବଂଶର ଝିଅ ହୋଇ ଫେସବୁକରେ ଥିବା ଗୋଟେ ଅଜଣା ପୁରୁଷକୁ ବିବାହ କରିବା ପାଇଁ ଜିଦ୍ ଧରୁଛ।
ଭାଉଜ,
ଶୁଣ।
ପ୍ରିୟଙ୍କା, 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 ଆରେ ମୁଁ ଦେଖି ଆସିଲି ଆମ ମେନ୍ ଗେଟ୍ ଦେଇ ଗୋଟେ ଅଚିହ୍ନା ଯୁବକ କିଏ ଚାଲିଗଲା। କିଏ ସେ ଯୁବକ? ଏତେ ରାତିରେ ସେ ଏଠି କାହିଁକି ଆସିଥିଲା? ଏଠି ତାର କାମ କ'ଣ? ଆଉ କାହା ପାଖକୁ ଆସିଥିଲା ସେ? ରିଚା, କିଏ ସେ ଯୁବକ? ଏଠି କାହିଁକି ସେ ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା,
ଭାଇ, ମାନେ କଥା କ'ଣ କି, ମୁଁ
କିଏ ସେ ଯୁବକ? ଏଥିରେ ସେ ଆମ ଘରକୁ କାହିଁକି ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା, ମୁଁ କ'ଣ ପଚାରୁଛି? କିଏ ସେ ଯୁବକ? କାହା ପାଖକୁ ସେ ଆସିଥିଲା?
ସେ କଥା ଭାଉଜ କହିବେ।
ରିଚା, ଏ ରିଚା।
ପ୍ଲିଜ୍ ରିଚା, ମୋ କଥା ଟିକେ ଶୁଣ। ଆରେ ବାବା, ତମେ ମୋତେ ଏତେ ଶୀଘ୍ର ବିଦା କରିଦେଉଛ।
ଓହୋ ରାଜ, ରାଜ, ତମେ ଏଠୁ ଶୀଘ୍ର ପଳାଅ।
ପ୍ଲିଜ୍ ମୋତେ ଆଉ କିଛି ସମୟ ରହିବାକୁ ଦିଅ। ରିଚା, ଆରେ ମୋତେ ଆଉ କିଛି ସମୟ ରହିବାକୁ ତ ଦିଅ।
ରାଜ, ବାବା ମେଡିସିନ ଖାଇକି ରେଷ୍ଟ ନେଉଛନ୍ତି। ଭାଉଜ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି। ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି। ତମେ ଶୀଘ୍ର ଏଠୁ ପଳାଅ ରାଜ।
ମୁଁ ସବୁ ବୁଝୁଛି ରିଚା, ହେଲେ ତମକୁ ଛାଡ଼ି ଯିବା ପାଇଁ ମୋ ଟିକେ ବି ଇଚ୍ଛା ନାହିଁ।
ଦେଖ ରାଜ, ଆସନ୍ତା 25 ତାରିଖରେ ମୋ ବାହାଘର ହେବ ବୋଲି ଏକ ପ୍ରକାର ଫାଇନାଲ ହେଇସାରିଛି। ଯଦି ତମ ମୋ ସମ୍ପର୍କ ମୋ ଭାଇ ଆଖିରେ ପଡ଼ିଯାଏ, ତାହେଲେ ମୋ ଭାଇ ହୁଏତ ତମକୁ।
କ'ଣ କରିବେ? ମାଡ଼ ମାରିବେ ନା ଜେଲକୁ ପଠେଇଦେବେ?
ଗଡ୍,
ତଥାପି ମୋର ଭୟ ନାହିଁ Richa. I love you Richa, I love you.
Raj, ତମେ ଏମିତି ପାଗଳଙ୍କ ଭଳି ହୁଅନି।
ତମ ପ୍ରେମ, ତମ ଭଲ ପାଇବା, ତମ ରୂପ ମୋତେ ପାଗଳ କରିଦେଇଛି ରିଚା। ସତ କହୁଛି ରିଚା, ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନାଇଁ ରାଜ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରାଜ।
ରିଚା,
ମୁଁ ସତ କହୁଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧି ପାରିବିନି।
ତମକୁ ନେଇ ମୁଁ ହଜାରେ ସ୍ୱପ୍ନ ଦେଖି ସାରିଛି। ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ କହିସାରିଛି, ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ ଭଉଣୀ ରିଚା ଜଗଦେବ ମୁଁ ଭଲ ପାଏ। ସେ ମୋ ଜୀବନ ସାଥୀ, ମୋ ସାତ ଜନ୍ମ।
ଓହୋ ରାଜ, ଏମିତି କହି କହି ତମେ ମତେ ପାଗଳି କରିଦିଅନି।
ଏ ଦେହ, ମନ, ପ୍ରାଣ କେବଳ ତମର ରାଜ।
ରିଚା,
ମୁଁ କଥା ଦଉଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧିବିନି।
I love you, Richa. I love you so much.
I love you too, Raj.